ଗଣ ଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ସମ୍ୱଲପୁର ଜିଲ୍ଲା ସମ୍ୱଲପୁର ସହରର ପାନ୍ଥ ନିବାସ ପରିସରରେ ଦେଶୀ ବିହନ ସୁରକ୍ଷା ମଞ୍ଚ ତରଫରୁ ଦୁଇଦିନିଆ ଦେଶୀ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ ଦେଶୀ ଚାଷୀମାନେ, ସେମାନଙ୍କର ଷ୍ଟଲ୍ ଲାଗିଛି। ଆମେ ଗୋଟେ ଷ୍ଟଲ୍ ସାମ୍ନାରେ ଅଛୁ। ଏଇଟା ଦେବଗଡ଼ ଜିଲ୍ଲାରୁ ଏ ଷ୍ଟଲ୍ ଆସିছে। ଆଉ ଏ ଷ୍ଟଲ୍ରେ ଗୋଟେ ଗାଡ଼ିଟେ ଅଛି, ବଲଦ ଗାଡ଼ି। ଆମର ଅଞ୍ଚଳରେ ବଲଦ ଗାଡ଼ି ଦେଖବାଟା ଗୋଟେ ପ୍ରକାର ସପନ ହେଇଗଲାନ। କୃଷିର ଯେନ୍ ଯାନ୍ତ୍ରିକୀକରଣ, ଯନ୍ତ୍ରରେ କୃଷି ହେଉଛି, ଚାଷବାସ ହେଉଛି, ପାରମ୍ପରିକ ର କୃଷି ଯନ୍ତ୍ରପାତି ଯେନ୍ ଥିଲା ସେଟା ହଜି ହଜି ଗଲାନ। ତ ଆଜିକାଲିର ଯେନ୍ ନୂଆ ପିଢ଼ି ଅଛନ୍, ସେମାନେ ବଲଦ ଗାଡ଼ି ତ ଦେଖି ନାଇଁ, ଖାଲି ଟିଭିରେ ଦେଖିଛନ୍, ସିନେମାରେ ଦେଖୁଛନ୍। ଆପଣ ଦେଖିଥିବେ ଏ ଲବ ଗୀତ, ଗୋଟେ ବହୁତ ପପୁଲାର ଗୀତ, ୟୁଟ୍ୟୁବରେ ସେଟା କୋଟି କୋଟି ଲୋକ ଦେଖିଛନ୍। ସେ ଗୀତର ଗୋଟେ ଚରିତ୍ର ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳର ଭୋଜରାଜ ସାହୁ ଆଜ୍ଞା, ଜଣେ କଳାକାର, ସେ ଷ୍ଟଲ୍ରେ ଅଛନ୍। ଆଉ ନୂଆ ପିଢ଼ିମାନଙ୍କୁ ସେ ଦେଖାବାକେ ଚାହୁଁଛନ୍ ଯେ ଇ ଯେନ୍ ଗାଡ଼ିଟା ଅଛି, ଶଗଡ଼ ଗାଡ଼ି, ଏଥିରେ ଯେନ୍ ବିଭିନ୍ନ ଯନ୍ତ୍ରପାତି ଲାଗିଛେ, କେନ୍ଟା କାଣା ସେ ବତାବେ ଆମକୁ।
ଠିକ୍ ଅଛି।
ଠିକ୍।
ହଁ, ଠିକ୍ ଆଜ୍ଞା। ଆମ ଶଗଡ଼ ଗାଡ଼ି ପୁରୁଣା ଗାଡ଼ି, ଆମେ ଏଇ ଗାଡ଼ିରେ ଆମେ ଚଲାଚଲ ହେଇପାରୁଛୁଁ। ତାର୍ ଆମେ ଇଞ୍ଜିନ୍ ଦ୍ୱାରା ଆମେ କାମ ନାଇଁ କର୍ବା। ଆମେ ଧାନ ଦୁଆରିଲେ ବି, ଧାନ ମଡ଼ାଲେ ବି, ଆମ କିଛି ତାର ଯେନ୍ କାମ ବି ପଡ଼େ, କାଠ ବି ଆଣିଲେ, ରାଞ୍ଜ ବି ଆଣିଲେ, ଯେନ୍ଟା ଆମର ତାର୍ ମାନେ ପନିପରିବା ଚାଷ ବାସ ଯାହା କିଛି କରୁ, ଏଇ ଶଗଡ଼ ଗାଡ଼ିରେ ଆମେ ତାର୍ ମାନେ ସବୁ ଆନି କରିକି ସବୁ ଧରିସୁଁ। ହେଲେ ଆମର୍ ଗାଡ଼ି ଯେନ୍ଟା ଆପଣ କହୁଛନ୍, ଆମର୍ ଏଇଟା ହେଲା ତାର୍ ମାନେ ତୁମି, ଏଇଟା ତୁମି ହେଲା ଆଜ୍ଞା।
ଗୋଲଟା ତୁମି ହେ।
ତୁମି ଏ ମଝିରେ ସମା ଲାଗ୍ସି ତଲେ।
କେନ୍ଟା?
ଏଇନେ ଏଇଟା ଏ ଭିତରେ ସମା।
ସମା ଲାଗ୍ସି।
ହଁ, ସମା ତାର ହେ ଭିତରେ।
ଏଇ ଭିତରେ।
ତାପରେ ଏଇଟା ଆରା।
ଏଇଟା ଆରା।
ଏଇ ଛଅ ପଟ ଏଇଟା ହେଲା ଆରା।
ଛଅଟା ରହିସି ଆରା।
ହଁ, ଛଅଟା, 12ଟା ରହିସି ଯେ ଏଥିରେ ଛଅଟା ଆଜ୍ଞା।
ଏଇଟା, ହଁ।
ହଁ, ଏଇଟା ହେଲା ଆଜ୍ଞା ପୁଟି।
କେନ୍ଟା?
ପୁଟି ଭାଁରେ ବୁଲିছে ଏଇଟା ପୁଟି।
ଆଚ୍ଛା, କେତେଟା ପୁଟି ଲାଗ୍ସି?
ପୁଟି ଲାଗ୍ସି ଛଅ ପିସ୍।
ଛଅଟା ପୁଟି ଲାଗ୍ସି।
ଆଉ 12ଟା ଲାଗ୍ସି ଆରା। ତୁମି ଏକ ପଟ।
ଆଜ୍ଞା।
ଆଉ ଅଛାଣ ଲାଗ୍ସି ଆଜ୍ଞା। ଏଇଟା ଆମର ତାର ମାନେ ଅଛାଣ, ଅଖ।
ଅଖକେ ଅଛାଣ ବୋଲସନ୍।
ଅଛାଣ କହେସୁଁ ଆମେ।
ଆଚ୍ଛା।
ଆଉ ଏଇଟା ଆମର ଡଣା ଯେନ୍ ଲାଗିଛେ ଲମେ ଲମ୍।
ଏଇଟା ଏ ସେ ମୁଡୁ ଏ ମୁଡୁ।
ହଁ, ଏ ମୁଡ଼ ସେ ମୁଡ଼କେ ଏଇଟା ଡଣା ଜୁଡ଼ସୁଁ ଆମେ।
ଏଇଟା ଡଣା
ହଁ, ଏଇଟାକେ ଡଣା କହେସୁଁ। ଦୁଇ ପଟ ଡଣାକେ ଏନେ ଚବେଇ କରି ଆମେ ତାର ମାନେ ଏଇଟା ଯୁଡ଼ି କରି ଏନେ ସିଟି ଦୁଇ ପଟ ତଲେ ଚବାସୁଁ ଅଙ୍କ ଲଗାବାର୍ ଲାଗି।
କେନ୍ଟା ସିଟି ହେ?
ଆଜ୍ଞା, ଏଥିରେ ନାଇଁ ଲଗେ, ଏଥିରେ ସିଟି ଲାଗ୍ବା। ଇ ତଲେ ଇନୁ ହେଇକରି ଇନିକେ ଲାଗ୍ବା। ଓଜନ ଲାଗଲେ କାଣା ଡଣା ଛିଡ଼ି ଯିବା।
ଆଚ୍ଛା।
ଏଇଟା ସାଧା ଲାଗି ତାର
ମାନେ ଏଟାକେ ରଖବାର୍ ଲାଗି ଠିକ୍ ହିସାବେ ତଲେ ସିଢ଼ି ଲାଗବା।
ବରକସ ଲାଗ୍ବା।
କାଣା ଲାଗ୍ବା ସେଟା?
ସେଟା ସିଠି।
ସିଠି।
ସିଠି ଲାଗ୍ବା। ତାରପରେ ଢଙ୍କର ଆଜ୍ଞା ଏଇଟା।
କେନ୍ଟା?
ଏଇଟା ଢଙ୍କର, ଏଇଟା ଲାଗିছে ଆଜ୍ଞା, ଏଇଟା ଢଙ୍କର ଲାଗିছে ଏଇନା।
ଏଇଟା।
ଆଉ ଏଇଟା ବି ଢଙ୍କର ଆଜ୍ଞା। ଏ ଢଙ୍କ।
ଏଟା ବି ଢଙ୍କର।
ଢଙ୍କ। ଏଇଟା ହଉଛି କେରେଙ୍ଗେଲା ମାନେ।
କେରେଙ୍ଗେଲା।
କେରେଙ୍ଗେଲା। ଏଥିରେ ଚାଲ ପିଟା ହେବା। ଏଇଟା ହଉଛି ଆମର ହଲ୍ ଫାନ୍ ବାଲା ଜୁଏଡ଼।
ଏଇଟା?
ହଁ, ଏଇଟା ଜୁଏଡ଼।
ହଁ ହଁ।
ଏଥିରେ ଜୁତା ଫସାସୁଁ ଆର୍ ଆମର ହଲ୍ ଫାନ୍ସୁଁ। ଏନେ ତାର ମାନେ ଜୁତା ଲଗେଇକି ଏନେ ଫାନ୍ ଦେମୁ ବଳଦକେ।
ଆଚ୍ଛା।
ଏଇଟା ହଉଛି ଆମର ଧୁରିମୁଡ଼ି ଖୁଟି। ଏଇଟା ଏଇ ଧୁରିମୁଡ଼ି ଖୁଟି ଦେଇଦେଲେ ଆଉ ଆମର ଜୁଏଡ଼ଟା ଇଆଡ଼େ ସିଆଡ଼େ
ହେଟାକେ କେନ ଚନାମୁଡ଼ି ବି ବୋଲସନ୍ କେନ୍ଟା?
ହଁ, ଏଇଟା ଏ ଧୁରିମୁଡ଼ି, ଚନାମୁଡ଼ି ଏଇଟା।
ଧୁରିମୁଡ଼ି ବି କହେସନ୍, ଚନାମୁଡ଼ି ବି କହେସନ୍, ଯେନ୍ ଅଞ୍ଚଳରେ ଯେନ୍ଟା।
ଯେନ୍ଟା କହିପାରିଲେ।
ଆଜ୍ଞା।
ଏଇଟା ଜୁଏଡ଼, ଏଇଟା ପାଚେର, ଏଇଟା ପାଚେର ଆଜ୍ଞା।
ପାଚେର।
ପାଚେର।
ଦେବଗଡ଼ ଅଞ୍ଚଳରେ କାଣା କହୁଛନ୍ ଆଜ୍ଞା, କେନ୍ଟା କାଣା କହୁଛନ୍? ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ପଞ୍ଚାନନ ବିଶ୍ୱାଳ, ଦେବଗଡ଼।
ଆପଣ କହୁନ୍ ତ, ଏଇଟା କେନ୍ଟା କାଣା ହେଇଛି?
ଏଇଟା ହେଲା ଆମର ଅଖ, ଏଇଟା କହୁଛନ୍ତି ଚକ ଆଏ। ଆଉ ଏଇଟା କହୁଛନ୍ତି ଆମର ତୁମ୍ବି।
ତୁମ୍ବି।
ତୁମ୍ବି ଭିତରେ ଅଛି ସମା, ସମାକୁ ଲାଗି ରଖିଛି ଅଖ। ଆଉ ଇଏ ହେଲା କାଲକୁନି।
ଏଇଟାକେ ଦେବଗଡ଼ରେ କାଲକୁନି ବୋଲଛନ୍, ଇନୁ କାଣା କହେସନ୍?
ନା ଆଜ୍ଞା, ନାଇଁ, ଏଇଟା ଯେନ୍ ଖୁଟିକେ କାନକୁନି। ଏଇଟା ଆମେ ନାଇଁ କହି କାନକୁନି କହିବା, କାନଖିଲା।
କାନଖିଲା ବୋଲସନ୍।
କାନଖିଲା କହେସନ୍।
ଆମର କାନକୁଳି କହେସନ୍।
କାନକୁଲି। ଆଚ୍ଛା, ହଁ।
ଆଉ ଇଏ କହନ୍ତି ଆମର ପଛାତି।
ଏଇଟା ପଛାତି।
ପଛଲିଆ। ପଛଲିଆ।
ହଁ, ପଛାତି ଆମେ ଆଉ ପଛାତି ନାଇଁ ଭାଙ୍ଗବା ଲାଗି ତାପରେ ଗୋଟେ ଅଛନ୍, ଏ ସପଟା ଦେଇଛନ୍ ନାଇଁ, ଏଟା ଅଛୁତ କହେସନ୍।
ପଛଲିଆ ଏଇଟା।
ଆଉ ଇଏ ହେଲା ଜୁଆଳି।
ଆଉ ଇଏ ହେଲା କିଳା, ଇଏ ଢଙ୍ଗୁର କହନ୍ତି।
ହୁଁ ହୁଁ ତ ଏଇଟା ଏବେ ବି ସେ ଅଞ୍ଚଳରେ ଚାଲିଛି ବ୍ୟବହାର?
ଚାଲିଛି। ଆମେ ପାହାଡ଼ରୁ ଯାହା ଚାଷ କରୁ, ପାହାଡ଼ରୁ ଏଇ ଜିନିଷ ଆଣୁ, ଯୋଉଟା ଗାଡ଼ି ମଟର ଯିବନି, ଇଏ ସେଇଟା ଜାଗାରେ ଯିବ।
ଆଚ୍ଛା, ସେ ଜାଗାରେ ଯିବ।
ଯିବ।
ଏଇଟା କାଣା କାଣା ଆପଣ ଜାଣିଛନ୍? ଏଇଟା ଯେନ୍ ଆନିଛନ୍, ଲଦା ହେଇଛି, କାଣା କାଣା?
ହଁ ଆଜ୍ଞା, ଏଇଟା ରକ୍ସି। ଏଇଟା ହେଲା ଆମର ବାଜରା।
ବାଜରା।
ବାଜରା ରକ୍ସି। ଆଉ ତଲେ କାଣା ଅଛି ଆଜ୍ଞା? ମାଣ୍ଡିଆ ଅଛି। ହଁ, ମାଣ୍ଡିଆ।
ମଡ଼ିଆ ଅଛି। ହୁଁ ହୁଁ
ମାଣ୍ଡିଆ। ଏଇଟା ଗୁରୁଜି ଅଛି ଆଜ୍ଞା।
ଗୁରୁଜି।
ହଁ, ଗୁରୁଜି।
ଆଚ୍ଛା, ଏଇଟା ହେ ଅଞ୍ଚଳରେ ଚାଷ ହଉଛି ଆଜ୍ଞା ଆପଣଙ୍କର ଏରିଆରେ?
ହଉଛି ଆଜ୍ଞା। ଆପଣ ଏରିଆ, ଆମର ଏରିଆରେ ଆଜ୍ଞା ବହୁତ ହଉଛି ଏଇ ଚାଷଟା।
କେନ୍ତା କେନ୍ତା କରି ଏଇଟା ଖାଇସନ୍ ପିଇସନ୍? ଆଗରୁ କେନ୍ତା ଖାଉଥିଲେ?
ଆଜ୍ଞା ଶୁଣୁ, ଏଇଟା ଖାଇବାରଟା ଆମେ ଏଟାକେ ପେଡ଼ାସୁଁ, ଗୁଣ ପାଉଡ଼ର ବନାସୁଁ।
ଏଇଟାକେ?
ହଁ, ଏଟାକେ ଚିଟକି କରି ଆମେ ପିଠା ବି ବନାସୁଁ।
ହୁଁ
ଆଉ ତାରପରେ 2 ନମ୍ବର ଅଷାଢ଼ ବର୍ଷାତି ଦିନ ଏଟାକେ ତ ଛରି ରଖିଥିମୁ, ଗୋଟା ଗୋଟା ଥିବା ବାଲଘନାରେ ତାର ମାନେ ଭାଜିଦେମୁ, ଗଦ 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 କରବା, ଏଡ଼େ ଲିଆ ହେବା।
ହୁଁ ହୁଁ ହୁଁ
ସେଟା ବର୍ଷା ଦିନେ ଘରେ ବସିକରି ଖାଇମୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ଆର୍ ମାଣ୍ଡିଆକେ ଏଟାକେ ଖରା ମାସେ ବି 12 ମାସି ଆମେ ତ ପେଡ଼େଇ କରି ଚକଲି ବି କରସୁଁ, ରୁଟି ବି କରସୁଁ, ପିଠା ବି କରସୁଁ, ଅର୍ସା ପିଠା, ସୁଆଁଲି ପିଠା ସବୁ ସବୁ କରିକରି ଆମେ ଖାଏସୁଁ ଆଜ୍ଞା।
ହୁଁ ହୁଁ ଇହାଦେ ବି ଖାଉଛନ୍?
ହଁ, ଇହାଦେ ବି ଖାଉଛୁଁ, ଇହା ବି ଖାଉଛୁଁ ତାର୍।
ତ ଆପଣମାନେ ଦେଖିଲେ ଆଉ ଶୁଣିଲେ।
ଏଇଟା ଖିରି ବନାସୁଁ।
ହଁ, ଏଇଟା କାଣା ଆଜ୍ଞା?
ଗୁର୍ଜି ଆଜ୍ଞା, ଗୁର୍ଜି।
ଏଇଟା ଗୁର୍ଜି। ଏଇଟା କେବେ ହେସି?
ଏଇଟା ଆଜ୍ଞା ଶ୍ରାବଣ ପୂର୍ଣ୍ଣିମା ଆଡ଼କେ ହେବା, ଅଷାଢ଼ ବୋଲଲା।
ତ ଆପଣମାନେ ଦେଖିଲେ ଆଉ ଶୁଣିଲେ ଆଉ ଜାଣିଲେ, ଆମର ଯେନ୍ ପାରମ୍ପରିକ କୃଷି ଯନ୍ତ୍ରପାତି ଯେନ୍ଟାକି ଆଗରୁ ଆଗ ଲୋକମାନେ ଚାଷ କାମରେ ବ୍ୟବହାର କରୁଥିଲେ ସେଇଟା, ଆଉ ପାରମ୍ପରିକ ଖାଦ୍ୟ ଶସ୍ୟ ଯେନ୍ଟାକି ଏବେ ବି ଅନେକ ଅଞ୍ଚଳରେ ସେଇଟା ଖାଉଛନ୍ ଆଉ ସୁସ୍ଥ ଅଛନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣଦୃଷ୍ଟିକେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ ଗଣଦୃଷ୍ଟିକେ ଲାଇକ୍ କରିବେ ଆଉ ଫଲୋ କରିବେ। ସମ୍ବଲପୁର ପାନ୍ଥନିବାସ ପରିସରନୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।